ନମସ୍କାର। କହିଲେ କହିବେ କହୁଛି, କିନ୍ତୁ ମନ୍ତ୍ରୀ ଟୁକୁନି ସାହୁ କହିଦେଇଛନ୍ତି ସେ ସବୁ ଯାହା କହିବା କଥା ବିଧାନସଭା ଭିତରେ କହିବେ ଏବଂ କୁଚକ୍ରୀ ଗୋଷ୍ଠୀଙ୍କର ମୁଖାଟା ଖୋଲିଦେବେ। ଖୋଲିଦେବା କଥା ଜଣାପଡ଼ିବ କେଉଁମାନେ କୁଚକ୍ରୀ ଗୋଷ୍ଠୀ। ଟୁକୁନି ସାହୁ ଖୋଲି ଦେଇପାରିବେ, କିନ୍ତୁ ଆମକୁ ଯେଉଁ ଭୟଟି ହେଉଛି, ଆମେ ଟୁକୁନି ସାହୁଙ୍କ ପ୍ରତି ଆମର ଖୁବ୍ ଦରଦ। କାହିଁକି ଦେଖନ୍ତୁ, ସଚିବ ଯେଉଁ ହେଲିକପ୍ଟରରେ 10 କିଲୋମିଟର ବାଟକୁ ବି ସେ ହେଲିକପ୍ଟରରେ ଯାଇছে, 10-15 କିଲୋମିଟର। ବିଜୁବାବୁ, ଏ ନିନ୍ଦୁକମାନଙ୍କୁ କ'ଣ କହିବା କୁହନ୍ତୁ ତ? ବିଜୁବାବୁ ସାଇକେଲ ଚଢ଼ୁଥିଲେ, ତା ବୋଲି କ'ଣ ଆମ ସଚିବ ସାଇକେଲ ଚଢ଼ିକି ଯିବେ? ଇଏ କେମିତି କଥା? କାରରେ କାହିଁକି ଗଲେନି? ମୋର ଇଚ୍ଛା, ମୁଁ ଯିବିନି। ହେଲିକପ୍ଟର, ଯେଉଁ ହେଲିକପ୍ଟର ଗୋଟେ ବଡ଼ ବିବାଦ ହେଲାଣି। ହେଲିକପ୍ଟରରେ କେତେ ଖର୍ଚ୍ଚ ହେଇଛି, କ'ଣ ହେଇଛି, ଜୁଲାଇ ମାସରେ ଯେତେବେଳେ ମାଗିଲେ ଏଇ ଆରଟିଆଇ ବାଲା ବଡ଼ ବଦମାସ, ଭାରି ବଦମାସ, ସିଏମ୍ଓ କହିଲେ, ମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କହିଲା, ଆଉ ବିଭାଗ କହିଲେ ଖର୍ଚ୍ଚ ବିଷୟରେ ଆମକୁ କିଛି ଜଣା ନାହିଁ। କମର୍ସ ବିଭାଗ କହିଲା ଖର୍ଚ୍ଚ ବିଷୟରେ ଆମକୁ କିଛି ଜଣା ନାହିଁ। ସିଏମ୍ଓକୁ ପଚରା ଯାଇଥିଲା, ଆଜ୍ଞା ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି କେହି ଅଧିକାରୀ ଯାଇକି ବୁଲିବେ? ସିଏମ୍ଓ କହିଲା ମୁଖ୍ୟମନ୍ତ୍ରୀ କାହାକୁ ଅନୁମତି ଦେଇନାହାନ୍ତି। ଖର୍ଚ୍ଚ କେତେ କ'ଣ ହେଇଛି? ନା ଆମକୁ କିଛି ଜଣା ନାହିଁ। ଏବେ ଅନ୍ୟ ଜିଲ୍ଲାରୁ ମଧ୍ୟ ମାଗିଲା ବେଳକୁ କହୁଛନ୍ତି ଆମେ ପବ୍ଲିକ ଡୋମେନରେ ଦେଇଦେଇଛୁ, ଆମେ ଆଉ କିଛି ଦେଇପାରିବୁ ନାହିଁ। କିନ୍ତୁ ଟୁକୁନି ଦେବୀ କହିଲେଣି 10 ବର୍ଷରେ ଏଇ ମାତ୍ର 50 କୋଟି ଆସୁ ବିଧାନସଭା। କିନ୍ତୁ ଆମର ଭାରି ଡର, ଏ ଖାଲି କ'ଣ ହେଲିକପ୍ଟର ଖର୍ଚ୍ଚ ଉଠିବ କଥା? ବିଧାନସଭାରେ ତ ବହୁତ କଥା ଉଠିବ। ମଞ୍ଚ ବାନ୍ଧିଛି କିଏ, ସେ ବାବଦ ପଇସା ଦେଇଛି କିଏ, ଏ ଚେୟାର ହଁ ବୋହିକି ଆଣିଥିବେ ଶଙ୍ଖ ଦଳର ନେତା କି ବିଧାୟକମାନେ, ଆମେ ଜାଣିନୁ, ତାଙ୍କୁ ତ ସେମିତି ଅପବାଦ ଅଛି, କିନ୍ତୁ କେଉଁଠୁ ଆଣିଲେ, ସେଥିପାଇଁ ଭଡ଼ା କେତେ ଦିଆଯାଇଛି, ଆଉ ଯେଉଁ ଲୋକ ବୁହାବୁହି ହେଇକି ଆସିଲେ ଗାଡ଼ି ଖର୍ଚ୍ଚ ସେଟା ଦେଇଛି କିଏ, ଆଉ ଖାଇବା ପିଇବା ସେ ଖର୍ଚ୍ଚ ବି ଦେଇଛି କିଏ, ଦଳ ଦେଇଛି ନା ସରକାର ଦେଇଛି? ସରକାରୀ ଫଙ୍କସନ୍ ଦଳ ଦେଇଛି ନା ସରକାରଙ୍କର କୌଣସି ଅଧିକାର ଦେଇଛନ୍ତି, କେତେ ଦେଇଛନ୍ତି, ଟେଣ୍ଡର ହେଇଛି କି ନା, ଇଏ ଏତେ ପ୍ରଶ୍ନ ଆସିବ। ମୋତେ ଲାଗୁଛି ଟୁକୁନି ଦେବୀ ବାଉଳା ଚାଉଳା ହେଇଯିବେ। ଏ ଜୟନାରାୟଣ ମିଶ୍ର ପୁରା ଆସିଗଲେଣି, ଆଉ ସେପଟେ କଂଗ୍ରେସ ଇଲେକ୍ସନ୍ ଆସୁଛି, ସିଏ କ'ଣ ଆଉ ଛାଡ଼ିଦେବେ? ଟୁକୁନି କେତେ କଥା ସମ୍ଭାଳିବେ? ହେଲିକପ୍ଟର ଖର୍ଚ୍ଚ ସମ୍ଭାଳି କଥା ବୁଝିବେ ନା ଖାଇବା ପିଇବା କଥାର ହିସାବ ଦେବେ ନା କ'ଣ ଦେବେ? ଏହା ଭାବିଲା ପରଠାରୁ ଟୁକୁନି ଦେବୀଙ୍କ ପ୍ରତି ଆମର ଭାରି ଦୟା ଆସୁଛି। କି ରେ, କେଉଁଥିରେ କାହିଁକି ମୁଣ୍ଡ ପୂରେଇ ଦେଉଥିଲେ? ଏମିତି ତ ପଳେଇ ଯାଇଥାନ୍ତା, ପଳେଇ ଯାଇଥାନ୍ତା। କିନ୍ତୁ କୁଚକ୍ରୀ ଗୋଷ୍ଠୀଙ୍କ ମୁଖା ଖୋଲୁ ଖୋଲୁ ଯଦି ସରକାରଙ୍କର ମୁଖା ଖୋଲିଗଲା କ'ଣ ହବ ଜାଣିଛନ୍ତି ତ? ଏ ସଚିବଙ୍କର ତ କିଛି ହେବନି, ସେପଟେ ବସିଥିବେ। ଇଏ ବାପରେ, ଇଏ ମନ୍ତ୍ରୀ ବିଧାୟକମାନେ ନ ହଉ ବିଧାନସଭାକୁ ବନ୍ଦ କରି ନ ଦିଅନ୍ତୁ, ମୁଖା ଖୋଲି ନ ଯାଉ, ତାଙ୍କର ଖୋଲୁ ଖୋଲୁ ଇଏ ଫାଶରେ ପଡ଼ି ନ ଯାଆନ୍ତୁ ନା। ଆପଣମାନେ କ'ଣ କହୁଛନ୍ତି?